ପିଲାମାନେ, ଆମେ ଖାଇବା ପୂର୍ବରୁ କ'ଣ କରୁଛେ? ହାତ ଧୋଉଛେ। ହାତ ଧୋଉଛେ ନା ନାଇଁ? କାହିଁକି ହାତ ଧୋଉଛେ? ଯେ ଆମ ହାତରେ ଥିବା ଜୀବାଣୁ ଗୁଡ଼ା ଯେମିତି ଆମେ ଖାଦ୍ୟରେ ନ ପଶୁ ଆଉ ସେ ଖାଦ୍ୟଟା ଯେମିତି ଆମ ପେଟ ଭିତରକୁ ନ ଯାଉ। ଯଦି ପେଟ ଭିତରକୁ ଗଲା, କ'ଣ ହେବ? କ'ଣ ହେବ? ରୋଗ ହେବ। ସେଥିପାଇଁ ଆମେ ଖାଇବା ପୂର୍ବରୁ ଭଲ ଭାବରେ କ'ଣ କରିବା? ହାତଟା ଧୋଇବା। କେଉଁ ପର୍ଯ୍ୟନ୍ତ ହାତ ଧୋଇବା? କମ୍ ସେ କମ୍ ଏଇ ରିଷ୍ଟ ପର୍ଯ୍ୟନ୍ତ ଧୋଇବା, କାହିଁକିନା ଏଇ ପର୍ଯ୍ୟନ୍ତ ଆମର ଜୀବାଣୁ ଖାଦ୍ୟ ଭିତରେ ପଶିଯିବାର ଚାନ୍ସ ଅଛି। ସେଥିପାଇଁ ଆମେ ଏଇ ପର୍ଯ୍ୟନ୍ତ ଧୋଇବା। ଆଉ କେତେଟା ଷ୍ଟେପ୍ ଦେଇ ଧୋଇବା, ସେଇଟା ମୁଁ ତୁମକୁ ବୁଝେଇ ଦେଉଛି। ମିନିମମ୍ 7ଟା ଷ୍ଟେପ୍ ଦେଇକରି, 7ଟା ବିଭାଗ ଦେଇକରି ଆମେ ହାତଟା ଧୋଇଲେ ଆମ ହାତରୁ ଜୀବାଣୁଟା ଯିବ। ସର୍ବପ୍ରଥମେ କ'ଣ କରିବା? ହାତଟାକୁ କ'ଣ କରିବା? ଏଇ ପର୍ଯ୍ୟନ୍ତ ଯାହା ପିନ୍ଧିଛେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ହାତଟା କମ୍ ସେ କମ୍ ଏଇ ପର୍ଯ୍ୟନ୍ତ ଆମେ କ'ଣ କଲେ? ଧୋଇଦେଲେ। ଏଇ ପର୍ଯ୍ୟନ୍ତ ଧୋଇଦେଲେ। ତାପରେ ସାବୁନ ହଉ ଆଉ ନହେଲେ ଯେକୌଣସି ହ୍ୟାଣ୍ଡ ୱାଶ୍ ହଉ, ଆମେ ତାକୁ ଟିକେ ନେଲେ। ସର୍ବପ୍ରଥମେ କ'ଣ କଲେ? ହାତକୁ ଏମିତି ଏମିତି କରିବା ଯେପର୍ଯ୍ୟନ୍ତ ଫେଣ ନ ଆସିଛି। ପ୍ରଥମ ଷ୍ଟେପ୍ଟା ହେଲା ଏମିତି ଏମିତି କରିବା। ତାପରେ ପଛ ବି କରିବା। ପଛ ସହ ଏମିତି ଏମିତି କରିଦେବା ଭଲ ଭାବରେ, ଯେମିତି ସବୁଆଡ଼େ ସାବୁନର ଫେଣଟା ବା ହ୍ୟାଣ୍ଡ ୱାଶ୍ର ଫେଣଟା ଚାଲିଯିବ। ତାପରେ କ'ଣ କରିବା? ଏ ଆଙ୍ଗୁଠି ସନ୍ଧିକି ଏମିତି ଏମିତି ଧୋଇବା, ଘଷିଦେବା। ଆଙ୍ଗୁଠି ସନ୍ଧିକି କ'ଣ କରିବା? ଆଙ୍ଗୁଠି ସନ୍ଧିକି ଏମିତି ଏମିତି ଧୋଇବା। ତାପରେ ପଛରେ ବି ଧୋଇବା। ଏ ହାତ ସେ ହାତକୁ, ସେ ହାତ ବାଁ ହାତ ଡାହାଣକୁ ଆଉ ଡାହାଣ ହାତ ବାଁକୁ। ବୁଝିଲ? ଦ୍ୱିତୀୟତଃ ତାପରେ କ'ଣ କରିବା? ଏ ହାତ ନଖ ସନ୍ଧିରେ ଏମିତି ଏମିତି କରିଦେବା। ଏମିତି ଏମିତି କରିଦେଲେ ଯାହାଫଳରେ ଏଇ ଯେଉଁ ସନ୍ଧିରେ ଅଛି ମଳି, ସିଏ ପଳେଇବ। ଏ ହାତ ସେପଟ, ଏ ହାତ ଏପଟ। ବୁଝିଲ? ତାପରେ କ'ଣ କରିବା? ଏଇ ଯେଉଁ ବୁଢ଼ା ଆଙ୍ଗୁଳିକି ବାଁ ହାତରେ ଡାହାଣକୁ ଏମିତି ଏମିତି ଘଷିବା। ତାପରେ ଡାହାଣ ହାତ ବାଁକୁ ଏମିତି ଘଷିବା। ଦ୍ୱିତୀୟ, ତାପରେ କ'ଣ କରିବା? ଏ ହାତକୁ ଏମିତି କରିବା, ଆଙ୍ଗୁଠିକି ଏମିତି କରି ଆ ଭିତରେ ଥିବା ପାପୁଲି ଦେହକୁ ଏମିତି ଏମିତି ଘଷିଦେଲେ ଯାହା ଆଉ ମଳିଥିବ ସେ ପଳେଇବ। ଏଟା ବାଁକୁ ଡାହାଣ, ଡାହାଣକୁ ବାଁ କରିଦେବା। ତାପରେ ଶେଷରେ କ'ଣ କରିବା? ଏଇ ରିଷ୍ଟଟାକୁ ଭଲରେ ଧୋଇଦେବା, ଯାହାଫଳରେ ଏଇ ପର୍ଯ୍ୟନ୍ତ ଯେଉଁ ମଳି ଥିବ ସବୁ ପଳେଇବ ଆଉ ଜୀବାଣୁ ଆମ ଖାଦ୍ୟ ଭିତରକୁ ଯିବ ନାହିଁ। ତାପରେ କ'ଣ କରିବା? ସମ୍ପୂର୍ଣ୍ଣ ଭଲ ଭାବରେ ଆମ ହାତକୁ କ'ଣ କରିବା? ଧୋଇଦେବା। ସବୁଦିନ ଖାଇବା ପୂର୍ବରୁ ଯଦି ଏଇଭଳି ଭାବରେ ଆମେ ହାତଟା ଧୋଇବା, ଆଉ ହାତରେ ମଳି ରହିବନି କି ଜୀବାଣୁ ଆମ ଖାଦ୍ୟ ଭିତରକୁ ଯିବନି କି ଆମ ପେଟ ଭିତରକୁ ଜୀବାଣୁ ଯିବେନି କି କୌଣସି ରୋଗ ହେବନି। ବୁଝିଲ ରାନୀ? ବୁଝିଲ ମା ଅମୃତା, ମଙ୍ଗଳ ମୁର୍ମୁ, ବୁଝିଲ? ଏମିତି ସବୁଦିନ ଧୋଇବା। ଯ।